ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଜି ଗୋଟେ ଭିଡ଼ିଓ ମୁଁ ନେଇକି ଆସିଛି, ଯେଉଁଟାକି ସମର ସ୍ପେଶାଲ ଡ୍ରିଙ୍କ କିଛି, ଆଉ ତ ତା ସହିତ ବି ଅଛି ଇଣ୍ଟରନେଟ୍ ଭାଇରାଲରେ ଡାଲଗୋନା କଫି ଯେଉଁ କେମିତି ବନାଉଛନ୍ତି। ତ ସମସ୍ତେ ବନାଉଛନ୍ତି, ତ ମୁଁ ବି ଆଜି ବନେଇଥିଲି। ତ ଆପଣମାନଙ୍କ ପାଇଁ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବୁଛି। ଆଉ ତା ସହିତ ସମର ସ୍ପେଶାଲ ଡ୍ରିଙ୍କ ଅଛି କିଛି, ଯେଉଁଟାକି ମୋ ବଡ଼ ଝିଅ ବନେଇଛି ଦୁଇଟା ଯାକ ଜିନିଷ। ତ ଆଜି ଯେଉଁ ଭିଡ଼ିଓଟା ନେଇକି ଆସିଛି, ସେଇଟା ତ କହିଦେଇଛି ଆପଣମାନଙ୍କୁ, ମୋ ବଡ଼ ଝିଅ ବନେଇଛି। ସେ ଘରେ ବସି ବସି ବୋର୍ ହେଉଛି, ଆଉ ତ କହିଲା, "ମାମା, ମୁଁ କିଛି ବନେଇବି।" ତ ସେଇଥିପାଇଁ ସେ କ'ଣ ଗୋଟେ ଭାଇରାଲ୍ ଭିଡ଼ିଓ ଦେଖିଲା, କହିଲା କି ବନଉଛି ଆଉ ତୁମେ ରେକର୍ଡ଼ିଂ କରିଦିଅ। ତ ମୋ ବଡ଼ ଝିଅ ପାଇଁ ଗୋଟେ ଲାଇକ୍ ହେଇଯାଉ। ଆଉ ତ ତାହେଲେ ଚାଲନ୍ତୁ ଯିବା। ଏବେ ଲକଡାଉନରେ ବସିଥିବେ ଆପଣମାନେ ବି ସମସ୍ତେ ମୋ ଭଳି, ମୋ ପିଲାମାନଙ୍କ ଭଳି। ତ ଘରେ ସମସ୍ତଙ୍କର ଫରମାଇଶ ଥିବ କିଛି ନା କିଛି ଖାଇବା ପାଇଁ। ତ ଏଇ ସମର ସ୍ପେଶାଲ ଡ୍ରିଙ୍କ ଗୁଡ଼ିକ ଘରେ ଟିକେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣାନ୍ତୁ ଯେ କିପରି ହେଇଛି। ତ ଚାଲନ୍ତୁ ଯିବା ବନେଇବା ଏଥର। କେମିତି କ'ଣ ବନା ହେଇଛି ଆଗକୁ ମୋ ଝିଅ ସବୁ କହିବ।
ତ ଚାଲନ୍ତୁ ଆରମ୍ଭ କରିବା ଆମର ଇଣ୍ଟରନେଟ୍ ଭାଇରାଲ ଡାଲଗୋନା କଫି କେମିତି ତିଆରି ହୁଏ। ତ ତା ପାଇଁ ମୁଁ 3 ଚାମଚ ଇନଷ୍ଟାଣ୍ଟ କଫି ପାଉଡ଼ର ନେଇଛି ଆଉ 4 ଚାମଚ ଚିନି। ଆପଣ ଆଇସିଂ ସୁଗର ବି ନେଇପାରିବେ। ଏଇଠି ମୁଁ 3 ଚାମଚ ଉଷୁମ ପାଣି ପକାଇବା। ତାହାଦ୍ୱାରା କ'ଣ ହେବ କି ଚିନି ଧୀରେ ଧୀରେ ମେଲ୍ଟ ହେଇଯିବ। ଯଦି ଆପଣ ଆଇସିଂ ସୁଗର ୟା ପାଉଡ଼ର ସୁଗର ନେଇଥିବେ, ସେ ତ ପୁରା ଜଲ୍ଦି ମିଶିଯିବ। ମାତ୍ର ଯଦି ଆପଣ ଏମିତି ନର୍ମାଲ୍ ସୁଗର ନେଇଥିବେ, ନହେଲେ ଚିନି ନେଇଥିବେ, ତ ସେଇଟା ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆମେ ତେଣୁ ଉଷୁମ ପାଣି ପକାଇବା, ଯାହାଦ୍ୱାରା ଏଇଟା ବହୁତ ଜଲ୍ଦି ଜଲ୍ଦି ମେଲ୍ଟ ହେଇଯିବ ଚିନିଟା ଆଉ ପୁରା ଥିକ୍ କନସିଷ୍ଟେନ୍ସିର ଗୋଟେ ପେଷ୍ଟ ବନିଯିବ। ତାପରେ ଏଇଟାକୁ ଆଉଥରେ ଆମକୁ ପୁରା ମିକ୍ସ କରିବାର ଅଛି, ଯେତେବେଳେ ଯାଏଁ ଏଇଟା ଗୋଟେ ଫ୍ଲଫି ଟେକ୍ସଚର୍ର ନ ହେଇଯାଉଛି। ତ ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରୋନିକ୍ ହ୍ୟାଣ୍ଡ ବ୍ଲେଣ୍ଡର ଅଛି, ତ ଆପଣ ତାହାର ୟୁଜ୍ କରିକି ବି ଏଇଟା ବନେଇ ପାରିବେ। ମାତ୍ର ପ୍ରାୟ ଘରେ ତ ସେଇଟା ଇଲେକ୍ଟ୍ରୋନିକ୍ ହ୍ୟାଣ୍ଡ ବ୍ଲେଣ୍ଡର ନଥାଏ ନା, ତ ଆପଣ ଚାମଚ ନହେଲେ ୱିସ୍କର ସାହାଯ୍ୟରେ ବି ଏଇଟାକୁ ବନେଇ ପାରିବେ। ତ ଆପଣ ଦେଖିପାରୁଛନ୍ତି କେମିତି ଡାର୍କ ବ୍ରାଉନ୍ କଲର୍ରୁ ଏଇଠି ଆମର ଲାଇଟ୍ ବ୍ରାଉନ୍ କଲର୍ ଆସିଗଲା। ଏଇଟା ବହୁତ ଫ୍ଲଫି ହେଇଗଲାଣି। ଏବେ ଉଷୁମ କ୍ଷୀର ନେଇକିରି ଗୋଟେ କପ୍ରେ, ସେ ଉଷୁମ କ୍ଷୀରକୁ ପୁରା ଫିଲ୍ କରିବାନି କପ୍କୁ, ଟିକେ ଜାଗା ରଖିବା ଆମର କଫି ଉପରେ ଡେକୋରେଟ୍ କରିବା ପାଇଁ। ତାପରେ କଫି 2 ଚାମଚ ପକାଇଦେଲା ପରେ ତାକୁ ଭଲସେ ଡେକୋରେଟ୍ କରିଦେବା। ଯେମିତି ମୁଁ କଲି, ଆପଣ ସେମିତି କରିପାରିବେ, ନହେଲେ କିଛି ଅଲଗା ଡିଜାଇନ୍ ବି ଆପଣ କରିପାରିବେ। ଏ ଡାଲଗୋନା କଫି ପିଇବାକୁ ବହୁତ ଭଲ ଲାଗେ। ଯଦି ଆପଣ ଏଇଟା ହଟ୍ କଫି ଚାହୁଁନାହାନ୍ତି, କୋଲ୍ଡ କଫି ଚାହୁଁଛନ୍ତି, ତାହେଲେ 4ରୁ 5ଟା ଆଇସ୍ କ୍ୟୁବ୍ ପକାଇ ଆଉ ଥଣ୍ଡା କ୍ଷୀର ୟୁଜ୍ କରିକି ଆପଣ ତା ଉପରେ 2ଟା କଫିର ସ୍ପୁନ୍ ପକାଇ ତାପରେ ଡେକୋରେଟ୍ କରିକି ସେମିତି ବି ବନେଇ ପାରିବେ। ମାତ୍ର ଆମ ଘରେ କାହାକୁ ବି କୋଲ୍ଡ କଫି ଇଚ୍ଛା ନାହିଁ, ସମସ୍ତଙ୍କୁ ହଟ୍ କଫି ଭଲ ଲାଗେ, ତ ମୁଁ ହଟ୍ କଫି ବନେଇଛି। ଆପଣଙ୍କୁ କେମିତି ଲାଗିଲା ତଳେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଆଜିର ନେକ୍ସଟ ରେସିପି ହେଲା ଓରିଓ ଲସି। ଏଇଟା ବହୁତ ରିଫ୍ରେସିଂ ଡ୍ରିଙ୍କ, ସ୍ପେଶାଲି ସମର୍ସ ପାଇଁ। ସମର୍ସରେ ବହୁତ ଭଲ ଲାଗେ ଏ ଡ୍ରିଙ୍କ ପିଇବା ପାଇଁ। ଆଉ ଇନଗ୍ରିଡ଼ିଏଣ୍ଟ ଏ ଲକଡାଉନରେ ତ ବହୁତ ଇଜିଲି ମିଳିଯିବ। କିଛି ଦରକାର ନାହିଁ ବେଶୀ, ଖାଲି ଦହି ଦରକାର, ଚିନି ଦରକାର ଆଉ ଓରିଓ ବିସ୍କୁଟ୍ ଆଉ ଡ୍ରାଏ ଫ୍ରୁଟ୍ସ ତ ଆପଣଙ୍କ ଘରେ ହିଁ ଥିବ, ଆପଣ ଘରେ ମିଳିଯିବ ଇଜିଲି। ତ ମୁଁ 3ରୁ 4ଟା ବିସ୍କୁଟ୍ର କ୍ରିମ୍ କାଢ଼ିକି ଏମିତି ଗ୍ରାଇଣ୍ଡ କରିଦେଇଛି ତାକୁ ପରେ ଡେକୋରେଟ୍ କରିବା ପାଇଁ। ଆଉ ଏଇଠି ମୁଁ ଚିନିକୁ ବି ଗୁଣ୍ଡ କରିକି ନେଇ ନେଇଛି। ଆଉ ଏଇଠି କେତେ ଡ୍ରାଏ ଫ୍ରୁଟ୍ସ ଅଛି, ଯେମିତି କାଜୁ, ବାଦାମ, ଆଉ କେତେ ବାଦାମକୁ ମୁଁ ଆଉ କାଜୁକୁ ଛୋଟ ଛୋଟ କାଟି ଦେଇଛି ଉପରେ ଡେକୋରେଟ୍ କରିବା ପାଇଁ। ତ ଏବେ ଆମେ ଏସବୁକୁ ଏକା ସାଙ୍ଗେ ମିଶାଇ ଦେବା ଏକ ଗ୍ରାଇଣ୍ଡରର ସାହାଯ୍ୟ ନେଇ। ତ ଆପଣଙ୍କ ଯଦି ବେଶୀ ଲୋକ ପାଇଁ ଏ ଲସି ବନେଇବାର ଅଛି, ତ ଆପଣ ଅଧିକା ଗ୍ଲାସ୍ ନେଇପାରିବେ। ମାତ୍ର ମୋତେ ତ 2 ଜଣଙ୍କ ପାଇଁ ବନେଇବାର ଅଛି, ତ ମୁଁ 2 ଗ୍ଲାସ୍ ଦହି ପକାଇଲି ଏ ଗ୍ରାଇଣ୍ଡିଙ୍ଗ ଜାର୍ରେ। ତାପରେ ଆମେ ଚିନି ଯେଉଁ ଆମେ ଗୁଣ୍ଡ କରିକି ନେଇଛେ ଆଇସିଂ ପାଉଡ଼ର, ତାକୁ 4ରୁ 5 ଚାମଚ ପକାଇବା। ମିଠା କମ୍ ୟା ବେଶୀ ଆପଣ ଆପଣଙ୍କ ଇଚ୍ଛା ମୁତାବକ କରିପାରିବେ। ତ କିଛି ବି ଭୁଲ ହେଇଯାଉଥିବ କହିବାରେ ତ କ୍ଷମା କରିଦେବେ। ଆଉ ଏଠି ଆମେ ଚିନି ପକାଇ ସାରିଲୁ। ଯଦି ଆପଣଙ୍କୁ ପୁରା ଚିଲ୍, ପୁରା ଥଣ୍ଡା ଥଣ୍ଡା ଲସି ପିଇବାର ଅଛି, ତ ଆପଣ ଆଇସ୍ କ୍ୟୁବ୍ ବି ଆଡ଼୍ କରିପାରିବେ। 3ଟା 4ଟା ଆଇସ୍ କ୍ୟୁବ୍ ଆପଣ ଆଡ଼୍ କରିପାରିବେ। ଏଇଟା ପୁରା ଥଣ୍ଡା ହେଇକି ଆସିବ। ତାପରେ ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିଦେଉଛି। ପିଇଲା ବେଳକୁ କ୍ରଞ୍ଚିନେସ୍ ଆସିବ ଲସି ଭିତରୁ ବି, ଖାଲି ଉପରୁ ନାହିଁ, ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ ଓରିଓ ଲସି ଯେହେତୁ ଓରିଓ ବିସ୍କୁଟ୍ର ଯେଉଁ ଛୋଟ 10 ଟଙ୍କିଆ ପ୍ୟାକେଟ୍ ଆସେ, ତାହିଁରେ 5ଟା ବିସ୍କୁଟ୍ ଥାଏ, ମୁଁ ସେ 5ଟା ବିସ୍କୁଟ୍ ଯାକୁ ଭାଙ୍ଗିକିରି ଏମିତି ପକାଇ ଦେଉଛି। ଯଦି ଆପଣମାନଙ୍କ ପାଖରେ ଓରିଓ ବିସ୍କୁଟ୍ ନାହିଁ, ବାକି କିଛି ବି ଚକୋଲେଟି କ୍ରିମି ବିସ୍କୁଟ୍ ଅଛି, ଆପଣ ତାକୁ ୟୁଜ୍ କରିକି ଏ ଲସି ବନେଇ ପାରିବେ। ଖାଲି ଓରିଓ ବିସ୍କୁଟ୍ର ହେବ ଏଇଟା କେଉଁଠି ଲେଖା ହେଇନି, ତ ଆପଣ ଆପଣଙ୍କ ମନ ଇଚ୍ଛା ବିସ୍କୁଟ୍ ନେଇକି ଏ ଲସିକୁ ପ୍ରିପେୟାର କରିପାରିବେ। ତ ଗ୍ରାଇଣ୍ଡିଙ୍ଗ କଲା ପରେ ଲସି ଆମର କେତେ ସୁନ୍ଦର ଦିଶୁଛି, ଆପଣ ଦେଖିପାରୁଥିବେ। ତ ଏବେ ମୁଁ ଆମର ଲସି କାଢ଼ିକି ଗ୍ଲାସ୍ରେ ଡେକୋରେଟ୍ କରିଦେବି। କିଛି କାଜୁ ଆଉ ଯେଉଁ ଆମେ ବିସ୍କୁଟ୍ର କ୍ରିମ୍ କାଢ଼ିକି ପାଉଡ଼ର କରିଦେଇଥିଲେ ବିସ୍କୁଟ୍କୁ, ସେଇଟାକୁ ବହୁତ ଭଲସେ ସଜେଇଦେବି। ପାଉଡ଼ରଠୁ ଭଲ ଆପଣ କିଛି ମାନେ ଦାନା ଦାନା ଟାଇପ୍ ରଖିଲେ ସେଟା ବହୁତ ଭଲ ଲାଗିବ। ନର୍ମାଲି ଉପରେ ଡେକୋରେଟ୍ କରିବା ପାଇଁ ଲସିରେ ବୋର୍ନଭିଟା, ଅମୁଲ ପ୍ରୋ ଏମିତି ୟୁଜ୍ କରନ୍ତି, ମାତ୍ର ଏଇଟା ଓରିଓ ଲସି, ତ ଆମେ ଓରିଓ ବିସ୍କୁଟ୍କୁ ହିଁ ୟୁଜ୍ କରିବା। ଆଉ ଉପରେ ଆପଣ ଯାହା ବି ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ଇଚ୍ଛା, ନହେଲେ ଆପଣଙ୍କ ଘରେ ଯାହା ହେଲେ ଥାଉ, ସେଟା ଆପଣ ଡେକୋରେଟ୍ କରିପାରିବେ ତା ଦ୍ୱାରା। ଏଇଟା ଯଦି ଆପଣ ଗୋଟେ ଚେରି ରଖିକି ଡେକୋରେଟ୍ କରୁଛନ୍ତି, ଆର ସୁନ୍ଦରତାରେ ଚାର ଚାନ୍ଦ ଲାଗିଯିବ। ତ ଆମ ଘରେ ତ ଚେରି ଏବେ ନଥିଲା, ଲକଡାଉନ୍ ଟାଇମ୍ ଚାଲିଛି। ଯଦି ଆପଣଙ୍କ ଘରେ ଅଛି ତ ଆକୁ ସଜେଇବେ ଆଉ ବହୁତ ଭଲ ଲାଗିବ। ଏଇଟା ଚେରି ରଖିଲେ ଗୋଟେ ଗୋଟେ ମସ୍ତ ଲାଗିବ। ଆଉ ଯଦି ଆପଣ ଆମର ଡାଲଗୋନା କଫି ଆଉ ଓରିଓ ଲସି ଟ୍ରାଏ କରୁଛନ୍ତି ଆପଣଙ୍କ ଘରେ, ତ ଇନଷ୍ଟାଗ୍ରାମରେ ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ ଟ୍ୟାଗ୍ କରିକି ପୋଷ୍ଟ କରିବେ, ତ ବହୁତ ଭଲ ଲାଗିବ ଦେଖିକି, ଖୁସି ଲାଗିବ ଆମର ରେସିପି କିଏ ଦେଖିକି ଟ୍ରାଏ କରିଲା। ତ ଏଇଠି ମୁଁ କାଜୁ ବାଦାମକୁ ସଜେଇ ଦେଉଛି। ଗୋଟେ ଛୋଟିଆ ରିକ୍ୱେଷ୍ଟ, ଏବେ ତ ଲକଡାଉନ୍ ହେଇଛି, ବହୁତ ସାରା କାମ କିଛି ନଥିବ, ବହୁତ ସାରା ନାହିଁ, ବହୁତ କମ୍ କାମ ଥିବ। ଯଦି ବି କାମ ଅଛି ତ 2 ସେକେଣ୍ଡ କାଢ଼ିକି ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ତଳେ ଯାଇକି କମେଣ୍ଟ ଲେଖନ୍ତୁ ଏ ଡାଲଗୋନା କଫି ଆଉ ଓରିଓ ଲସିଟା କେମିତି ଲାଗିଲା। ଆଉ ଏଇଟା କହିବାକୁ ଭୁଲିବେନି କି ଆପଣ ଏଇଟା ଟ୍ରାଏ କରିବେ ନା ନାହିଁ। ଯଦି ଟ୍ରାଏ କରିଲେ ତ କମେଣ୍ଟ କରିକି ବତାନ୍ତୁ କେମିତି ଲାଗିଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏବେ ଯାଏଁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ତାପରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଏମିତି ଇଣ୍ଟରେଷ୍ଟିଂ ନୂଆ ନୂଆ ଭିଡ଼ିଓ ସାଙ୍ଗରେ ବହୁତ ସାରା ଏ ଚ୍ୟାନେଲରେ ମଜାମସ୍ତିର ବି ଭିଡ଼ିଓ ଆସିବ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଚିପି ନିଅନ୍ତୁ।
ଏ ସମର ସ୍ପେଶାଲ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ଆଉ ଯଦି ଟିକେ ଭଲ ଲାଗୁଛି ତ ତାହେଲେ ମୋ ବଡ଼ ଝିଅ ପାଇଁ ଲାଇକ୍ଟେ ହେଇଯାଉ। ଆଉ ଆପଣମାନଙ୍କ ପାଖରେ ଯଦି ଏବେ ତ ପ୍ରାୟ ସମସ୍ତଙ୍କ ପାଖରେ ସମୟ ହିଁ ସମୟ ଅଛି, ତ ଏ ଲକଡାଉନ୍ ସମୟରେ ଏଇଗୁଡ଼ାକ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଆପଣମାନଙ୍କର ଯେଉଁ ସୋସିଆଲ ମିଡ଼ିଆର ଯେଉଁ ଫର୍ମ ଅଛି, ଫେସବୁକ୍, ହ୍ୱାଟ୍ସଅପ୍ ଆଉ ଇନଷ୍ଟାଗ୍ରାମରେ ଟିକେ ସେୟାର କରିଦିଅନ୍ତୁ ମୋ ଭିଡ଼ିଓଟି। ଆଉ ଏଇଟା ତ ଗୋଟେ ଭିଡ଼ିଓ ଏଥିରୁ ଭାଇରାଲ ଅଛି ଇଣ୍ଟରନେଟ୍ରେ, ତ ଆପଣମାନେ ବି କରିକି ଦେଖନ୍ତୁ ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ବି ଜଣାନ୍ତୁ। ଆଉ ମୋତେ ଟିକଟକ୍ରେ ଫଲୋ କରନ୍ତୁ ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିବାକୁ ଭୁଲିବେନି, କାହିଁକିନା ମୋର ପ୍ରାୟତଃ ସବୁବେଳେ ଅପଡ଼େଟ୍ ଥାଏ ଭିଡ଼ିଓ ଗୁଡ଼ିକ। ତ ଚାଲନ୍ତୁ ଯିବା, ମୁଁ ଏଇଠି ରଖୁଛି। ଆଉ ମୋ ତରଫରୁ ଏତିକି ଆଜି। ଆଉ ଏଥର ଜଲ୍ଦି ଜଲ୍ଦି ଭିଡ଼ିଓ ନେଇକି ଆସିବି ବୋଲି ମୁଁ ଭାବୁଛି। ନମସ୍କାର, ରହିଲି।